ଡିଜେ ବାଲା ମାରିଦେଲା 140 କୁକୁଡ଼ାଙ୍କୁ। ଘାତକ ସାଜୁଛି ଡିଜେ। ଲୋକେ ହୁଅନ୍ତୁ କି ପଶୁପକ୍ଷୀ, ସମସ୍ତେ ପ୍ରଭାବିତ। ଅନେକ ସମୟରେ ବୟସ୍କ ଲୋକେ ହୃଦଘାତରେ ପ୍ରାଣ ହରାଇଛନ୍ତି ଡିଜେ ପାଇଁ। ଏବେ ଏ ଖବର ବି ଆସୁଛି କି ଡିଜେ ସାଉଣ୍ଡ ମାଡ଼ରେ ଠକ୍ ଠାକ୍ ଚାଲିଗଲା 140 କୁକୁଡ଼ାଙ୍କର ଜୀବନ। ଫଳରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି କୁକୁଡ଼ା ଫାର୍ମର ମାଲିକ। ଏ ଘଟଣା ଉତ୍ତରପ୍ରଦେଶ ସୁଲତାନପୁର ଜିଲ୍ଲାର। ଗତ ଏପ୍ରିଲ 25 ତାରିଖରେ ଫାର୍ମ ଦେଇ ଏକ ବିବାହ ଶୋଭାଯାତ୍ରା ଯାଉଥିଲା। ବାଜୁଥିବା ଡିଜେ ଏତେ ଉଚ୍ଚ ଶବ୍ଦ କରୁଥିଲା କି ଲୋକେ ଆକ୍ତାମାକ୍ତା ହୋଇଯାଉଥିଲେ। ଆଉ ଏ ତୀବ୍ର ଶବ୍ଦ ପ୍ରଭାବରେ ଭୟଭୀତ ଏବଂ ଅତ୍ୟଧିକ ଚାପରେ ପଡ଼ି 140 କୁକୁଡ଼ାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ମୃତ କୁକୁଡ଼ାଙ୍କର ପୋଷ୍ଟମର୍ଟମ କରାଇଥିଲା ଏବଂ ରିପୋର୍ଟରୁ ଜଣାପଡ଼ିଥିଲା କି ହୃଦଘାତରୁ ହିଁ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଡିଜେର ବିକଟାଳ ଶବ୍ଦ ପାଇଁ ହିଁ କୁକୁଡ଼ାଙ୍କୁ ହାର୍ଟ ଆଟାକ୍ ଆସିଛି ଏବଂ ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଡିଜେର ବିକଟାଳ ଶବ୍ଦ ଅନେକ ସମୟରେ ଲୋକଙ୍କୁ ଆକ୍ତାମାକ୍ତା କରୁଛି। ଏବେ ନିଜ ଘର ଦେଇ ଡିଜେ ପ୍ରସେସନ ଗାଡ଼ିଟିଏ ଯଦି ଯାଉଛି, ତାହେଲେ ଲୋକଙ୍କ ମନରେ ଭୟ ଘାରୁଛି। ଘରେ ଥିବା ବୟସ୍କ ଲୋକ କିମ୍ବା ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ଭୟ ମଧ୍ୟ ଘାରୁଛି ପରିବାର ଲୋକଙ୍କୁ। ଡିଜେ ବାଜିବାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟରେ ଜଣାନ୍ତୁ।